ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଟ୍ରାଭେଲ୍ ଏଜେନ୍ସି ବିଷୟରେ କହିବି, ଟ୍ରାଭେଲ୍ ଆଣ୍ଡ ଟୁର୍ ବିଷୟରେ କହିବି। ତ ଆଗରୁ ମୁଁ ଅଲରେଡ଼ି ଭିଡ଼ିଓଜ୍ ଆପଣ ପାଇଁ ଆଣିସାରିଛି। ଆପଣ କେମିତି ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବେ, ତା ଉପରେ ମୁଁ ଭିଡ଼ିଓଜ୍ ଆଣିଛି, ଆପଣ ସାୟଦ ଦେଖିସାରିଥିବେ। ତ ଟ୍ରାଭେଲ୍ ଏଜେନ୍ସି ୟାନି ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ କେମିତି କରିବେ, ତା ଉପରେ ଆପଣ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ। ତ ଆଜିର ଟପିକ୍ରେ ମୁଁ କହିବି ଟ୍ରାଭେଲ୍ ଏଜେନ୍ସି ଯଦି ଷ୍ଟାର୍ଟ କରିବେ, ଭିଜା ବିଷୟରେ କହିବି, ଭିଜା କ'ଣ, ଭିଜା ବିଷୟରେ ଡିଟେଲ୍ସରେ କହିବି। ତାପରେ ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛି ଆମର ଯିଏ ମୋ ଏକ୍ସପୋର୍ଟ ଭିଡ଼ିଓଜ୍ ଆପଣଙ୍କ ପାଇଁ, ଏକ୍ସପୋର୍ଟ ଇମ୍ପୋର୍ଟ ଭିଡ଼ିଓଜ୍ ଆପଣଙ୍କ ପାଇଁ ମୁଁ ଅର୍ଲି ମର୍ଣ୍ଣିଂରେ ଆପଣଙ୍କୁ ଆସିଯିବ, early morning by night 12 o'clock, and ଆପଣଙ୍କର ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ର ଭିଡ଼ିଓଜ୍ ପ୍ରତିଦିନ ରାତି 9ଟାରେ ଆସିବ ଏବଂ ଜବ୍ସ, ଚାକିରି କେମିତି ପାଇବେ, jobs in India and abroad, India ଏବଂ ଫରେନ୍ କଣ୍ଟ୍ରିରେ ଚାକିରି କେମିତି ପାଇବେ, ତା ଉପରେ ଭିଡ଼ିଓ ଦିନ 12ଟା ୟା ଗୋଟେ ଭିତରେ ଆସିଯିବ। ମୁଁ ଟ୍ରାଏ କରୁଛି ତ ପ୍ରୋଭାଇଡ଼ କରିବା ପାଇଁ। ତ ଆଜିର ଏ ଟପିକ୍ ହେଲା ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ବିଷୟରେ, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଷୟରେ। ତ ଟ୍ରାଭେଲ୍ ଟୁରିଜିମ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ରେ କ'ଣ ହୁଏ? ଟ୍ରାଭେଲ୍ ଯେତେବେଳେ ଲୋକମାନେ ଟ୍ରାଭେଲ୍ କରନ୍ତି, ଟୁରିଷ୍ଟ ଟ୍ରାଭେଲ୍ କରନ୍ତି ଗୋଟେ ଦେଶରୁ ଅନ୍ୟ ଦେଶ, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟ, ଗୋଟେ ଦେଶରୁ ଗୋଟେ ସିଟିରୁ ଅନ୍ୟ ସିଟି, ସେମାନେ ପଇସା ସ୍ପେଣ୍ଡ କରନ୍ତି। ଏକ୍ଜାମ୍ପଲ୍, ଆମ ଓଡ଼ିଶାରେ ଟୁରିଜିମ୍ ଏତେ ନାହିଁ, ଏତେ ବଢ଼ିନି, କାରଣ the lack of marketing। Marketing ଏତେ ହେଇପାରୁନି। ଧୀରେ ଧୀରେ Government of Odisha, Government of India ଧୀରେ ଧୀରେ ମାର୍କେଟିଂ ଷ୍ଟ୍ରାଟେଜିସ୍, ପ୍ଲାନ୍ ବଗେରା ଷ୍ଟାର୍ଟ କଲେଣି ଆଉ ଧୀରେ ଧୀରେ ଟୁରିଜିମ୍ ବଢ଼ିଲାଣି ପ୍ରତ୍ୟେକ ରାଜ୍ୟରେ। ସେଭଳିଆ ଆମ ଇଣ୍ଡିଆରେ ଯେତିକି ଅଛନ୍ତି ଦ କୋଷ୍ଟାଲ ଷ୍ଟେଟ୍ସ, ସମୁଦ୍ର କୂଳରେ ଯେତିକି ସବୁ ଷ୍ଟେଟ୍ସ ଅଛନ୍ତି, ସେଥିରେ ନମ୍ବର ୱାନ୍ ଅଛି ଗୋଆ, ସେକେଣ୍ଡରେ ଅଛି କେରଳ। ଦୁଇଟା ଷ୍ଟେଟ୍ ଅଛନ୍ତି, ଦୁଇଟା ରାଜ୍ୟ ଅଛନ୍ତି ଇଣ୍ଡିଆରେ ଯିଏକି ବେଶୀରୁ ବେଶୀ ଟୁରିଜିମ୍ରେ ବିଜନେସ୍ କରୁଛନ୍ତି। ଗୋଆ ନମ୍ବର ୱାନ୍ ଆଣ୍ଡ ସେକେଣ୍ଡରେ ଅଛି କେରଳ, କୋଷ୍ଟାଲ ଷ୍ଟେଟ୍ରେ କହୁଛି। ସେଭଳିଆ ଆମ ଓଡ଼ିଶାରେ ଏତେ ସାରା ବିଚେସ୍ ଅଛି, ଲଙ୍ଗ୍ ବିଚେସ୍ ଅଛି। ତ ବିଚେସ୍ ଅଛି, ଭଲ ଜାଗା ଅଛି, ମାଉଣ୍ଟେନ୍ସ ଅଛି, ଜଙ୍ଗଲ୍ସ ଅଛି, ସିଟିଜ୍ ଅଛି, ଖାନା, ବହୁତ ସାରା ଜିନିଷ ଅଛି, ଯେଉଁଥିପାଇଁ ଆପଣ ଫରେନ୍ରୁ ବେଶୀରୁ ବେଶୀ ଟୁରିଷ୍ଟକୁ ଆପଣ ଆଟ୍ରାକ୍ଟ କରିକି ଓଡ଼ିଶା ଆଣିପାରିବେ। ଯେହେତୁ ଓଡ଼ିଶାରୁ ଆପଣଙ୍କର ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲାଣି to Dubai and other countries, ତ ଆପଣଙ୍କ ପାଇଁ ଇଜି ହେବ, ଆପଣ ଫରେନ୍ କଣ୍ଟ୍ରିରୁ ଆପଣ ଓଡ଼ିଶାକୁ ଟୁରିଷ୍ଟକୁ ଆଣିପାରିବେ। ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ କହିସାରିଥିଲି ଟୁରିଜିମ୍ ଉପରେ, ଟ୍ରାଭେଲ୍ ଟୁରିଜିମ୍ ଉପରେ। ଟ୍ରାଭେଲ୍ ଟୁରିଜିମ୍ କେତେ ପ୍ରକାର ଟ୍ରାଭେଲ୍ ଥାଏ, ଲାଇକ୍ ଇନବାଉଣ୍ଡ ଟୁର୍ କ'ଣ ଅଛି, ଆଉଟବାଉଣ୍ଡ ଟୁର୍ କ'ଣ ଅଛି, ମୁଁ ଡିଟେଲ୍ସରେ ବୁଝେଇଥିଲି। ଯଦି ଆପଣ ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ ଇଣ୍ଟରେଷ୍ଟେଡ଼ ଥାନ୍ତି ଆଉ ଟ୍ରାଭେଲ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତା ଆପଣ ମୋର ଏ ଭିଡ଼ିଓଜ୍ କଣ୍ଟିନ୍ୟୁ ଦେଖନ୍ତୁ, କାରଣ ମୁଁ ଅଲରେଡ଼ି 30 ଇୟର୍ସ, ମୋର 30 ବର୍ଷର ଏକ୍ସପିରିଏନ୍ସ ଅଛି। ମୁଁ ବେଶୀରୁ ବେଶୀ ବର୍ଷ କାମ କରିଛି, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ କାମ କରିଛି, ଇଣ୍ଟରନ୍ୟାସନାଲ୍ ଫରେନ୍ ରିକ୍ରୁଟମେଣ୍ଟରେ କାମ କରିଛି ଆଣ୍ଡ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ କାମ କରିଛି। ସେଥିପାଇଁ ମୋର ଏ ଯେ ତିନିଟା ଚାରିଟା ଇଣ୍ଡଷ୍ଟ୍ରି ଉପରେ ମୋର ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛି। ମୁଁ ଏକ୍ସପିରିଏନ୍ସ ଦ୍ୱାରା ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଦ୍ୱାରା ଆପଣଙ୍କୁ ଟ୍ରେନିଂ ଦେବା ପାଇଁ ଚାହୁଁଛି ଫ୍ରିରେ, ତାକି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଉ ଓଡ଼ିଶା ଆଉ ଭାରତର ଇକୋନୋମିକୁ ଆଗକୁ ବଢ଼ାନ୍ତୁ। ତ ତାହେଲେ ମୁଁ ଯେ କହୁଛି ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଷୟରେ, ତ ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଜନେସ୍ ଆପଣ ଘରୁ ଷ୍ଟାର୍ଟ କରିପାରିବେ। ଯଦି ଫିଲହାଲ ଆପଣ ଅଫିସ୍ ନେଇକି ଷ୍ଟାର୍ଟ କରିପାରୁନାହାନ୍ତି, ଆପଣ ନିଜେ ଘରୁ ଷ୍ଟାର୍ଟ କରିପାରିବେ। କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଲାଷ୍ଟ ଭିଡ଼ିଓରେ କହିସାରିଥିଲି। ମୁଁ ଆପଣଙ୍କୁ କହିବି ଆଉ ଥରେ କ'ଣ କ'ଣ ଲାଇସେନ୍ସ ପଡ଼ିବ। ତ ଆପଣ ଘରୁ ଯଦି ଷ୍ଟାର୍ଟ କରିବେ, ତାହେଲେ ଆପଣ ଘର ଆଡ୍ରେସ୍ ଦରକାର। ଘର ଆଡ୍ରେସ୍ରେ ଆପଣ ଅଫିସ୍ ରହିଲା। ତ ଆପଣଙ୍କୁ MSME certificate, MSME ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ ଫ୍ରିରେ। ତ ଏମ୍ଏସ୍ଏମ୍ଇରେ ଏକ୍ଜାମ୍ପଲ୍, ଆପଣଙ୍କ ନାଁ ରାଜେଶ, ତ ଆପଣଙ୍କ କମ୍ପାନୀ ନାଁ ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ରାଜେଶ ଟ୍ରାଭେଲ୍ ଆଣ୍ଡ ଟୁର୍ସ, ତ ଆପଣ ବନେଇ ପାରିବେ ରାଜେଶ ଆଣ୍ଡ ଟ୍ରାଭେଲ୍ ଟୁର୍ସ। ଆପଣଙ୍କର ଘର ଆଡ୍ରେସ୍ରେ ଆପଣ ଷ୍ଟାର୍ଟ କରିପାରିବେ। ତ ଆପଣଙ୍କୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ ଷ୍ଟାର୍ଟିଂରେ? ତ ଷ୍ଟାର୍ଟିଂରେ ଆପଣଙ୍କୁ ଖାଲି MSME licence ଦରକାର ପଡ଼ିବ। ଯଦି ଆପଣ ବଡ଼ ଧରଣରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନେଇ ପାରିବେ। ଆଇଦର ଆପଣ ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ରେ ଷ୍ଟାର୍ଟ କରନ୍ତୁ କିମ୍ବା ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଇନବାଉଣ୍ଡ ଟୁରିଜିମ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଅଫିସ୍ ଦରକାର ପଡ଼ିବନି, ଆପଣ ଘରୁ ଷ୍ଟାର୍ଟ କରିପାରିବେ। ଇନବାଉଣ୍ଡ ଟୁରିଜିମ୍ ମାନେ ଫରେନ୍ କଣ୍ଟ୍ରିରୁ ଟୁରିଷ୍ଟକୁ ଆପଣ ଓଡ଼ିଶା ଆଣିବେ, ଓଡ଼ିଶା ତାଙ୍କୁ ବୁଲେଇବେ, ଇନବାଉଣ୍ଡ ଟୁର୍ କୁହାଯାଏ, ଇନବାଉଣ୍ଡ ଟୁରିଜିମ୍।
ଆଉଟବାଉଣ୍ଡ ଟୁରିଜିମ୍ ପାଇଁ ଆପଣଙ୍କୁ ଅଫିସ୍ ଦରକାର। ଆଉଟବାଉଣ୍ଡ ଟୁରିଜିମ୍ ହେଲା ଓଡ଼ିଶାରୁ, ଭାରତରୁ ଟୁରିଷ୍ଟକୁ ଆପଣ ଫରେନ୍ କଣ୍ଟ୍ରି ପଠାଇବେ, ଏଇଟା କୁହାଯାଏ ଆଉଟବାଉଣ୍ଡ ଟୁରିଜିମ୍। ଆଉଟବାଉଣ୍ଡ ଟୁରିଜିମ୍ରେ ଅଫିସ୍ କାହିଁକି ଦରକାର? Because ଆପଣଙ୍କୁ ଅଫିସକୁ ଆସିବେ ଆପଣଙ୍କ ଟୁରିଷ୍ଟ ମାନେ, ଇଣ୍ଡିଆର, ଓଡ଼ିଶା କିମ୍ବା ଇଣ୍ଡିଆର ଟୁରିଷ୍ଟ ମାନେ ଆପଣଙ୍କୁ ଯେତେବେଳେ ପେମେଣ୍ଟ କରିବେ, ସେ ଆପଣଙ୍କ ଅଫିସକୁ ଆସିବେ, ଅଫିସ୍ ଦେଖିବେ, ଆପଣ ଷ୍ଟାଫ୍ ସହିତ ଡିସ୍କସ୍ କରିବେ କି କେଉଁ ଜାଗାକୁ କେଉଁ କେଉଁ ଟୁର୍ସ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ସେ ଡିସ୍କସ୍ କଲା ପରେ ସେ ଯଦି ସାଟିସ୍ଫାଏଡ଼୍ ହେବେ ତ ଆପଣଙ୍କୁ ପେମେଣ୍ଟ କରିବେ। ସେଥିପାଇଁ it's very important, ଗୋଟେ ଭଲ ଅଫିସ୍ ଦରକାର ଆଉଟବାଉଣ୍ଡ ଟୁରିଜିମ୍ ବିଜନେସ୍ ପାଇଁ। ଯଦି ଇନବାଉଣ୍ଡ କରିବା ପାଇଁ ଚାହାନ୍ତି ତ ଇନବାଉଣ୍ଡ ପାଇଁ ଦରକାର ପଡ଼ିବନି, ଆପଣଙ୍କ ପାଖରେ ଲାଇସେନ୍ସ ହେଲେ ଯଥେଷ୍ଟ ହେବ, ଲାଇସେନ୍ସ ଆଣ୍ଡ ଆପଣଙ୍କ ୱେବସାଇଟ୍। ତ ଇନବାଉଣ୍ଡ ଆଉଟବାଉଣ୍ଡ ଟୁରିଜିମ୍ ଲାଇସେନ୍ସ ନେଲା ପରେ ଆପଣ ଓଡ଼ିଶା ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟରୁ ଗୋଟେ ଲାଇସେନ୍ସ ବାହାରେ, ଟୁରିଜିମ୍ ଲାଇସେନ୍ସ, ସେଟା ଆଜି ବାହାର କରିଦେବେ, ସେଟା ବହୁତ ଭଲ। ୟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟୁରିଜିମ୍ ଡିପାର୍ଟମେଣ୍ଟ ଗୋଟେ ଲାଇସେନ୍ସ ବାହାରେ, ସେଟା ବାହାର କରିଦେଲେ ବହୁତ ଭଲ। ସେଥିରେ ବେଶୀ ପଇସା ଖର୍ଚ୍ଚ ହେବନି, ହୁଏତ 10,000ରୁ 12,000ରୁ 2,000 ଟଙ୍କା ଖର୍ଚ୍ଚ ହେବ। ସେଟା ଆପଣ ଯଦି ବାହାର କରିଦେବେ ତାହେଲେ ଆପଣ ଭଲ। ସେଟା ଆପଣ ରେଟ୍ଟା ବି ବୁଝିଯିବେ, ମିନିଷ୍ଟ୍ରି ଅଫ୍ ଟୁରିଜିମ୍ରୁ ଆପଣ ବୁଝିଯିବେ ତା ରେଟ୍। ଏକ୍ଜାକ୍ଟଲି ମୁଁ ଜାଣିନି କେତେ କ'ଣ ଖର୍ଚ୍ଚ ହେବ। ତ ଆଜିର ମୁଁ ଡିଟେଲ୍ସରେ କହିବି, ଭିସା ବିଷୟରେ କହିବି। ଯଦି ଆପଣ ଟ୍ରାଭେଲ୍ ଆଉଟବାଉଣ୍ଡ ଟୁର୍ କରୁଛନ୍ତି, ଆଉଟବାଉଣ୍ଡ ବିଜନେସ୍ ଷ୍ଟାର୍ଟ କରିବେ, ଆଉଟବାଉଣ୍ଡ ଟୁର୍ ବିଜନେସ୍, ତ ଭିସା କ'ଣ ତାପରେ ମୁଁ କହିବି। ତ ଆଉଟବାଉଣ୍ଡ ଟୁର୍ରେ ଆପଣ ଅଫିସ୍ ନେଇ ନେଲେ, ଆପଣ ସବୁ ଲାଇସେନ୍ସ ନେଇ ନେଲେ, ଆପଣ ଅଫିସ୍ ନେଇ ନେଲେ, ତ ଆପଣ ଆଉଟବାଉଣ୍ଡ ଟୁର୍ ଷ୍ଟାର୍ଟ କରିବେ। ତ ଆପଣ ଷ୍ଟାର୍ଟିଂରେ ଆଉଟବାଉଣ୍ଡ ମାନେ ଆମ ଇଣ୍ଡିଆ ବାହାରକୁ ଆପଣ ଟୁରିଷ୍ଟ ପଠାଇବେ ଓଡ଼ିଶାରୁ। ତ ଆପଣଙ୍କୁ କ'ଣ କରିବେ, କେମିତି ଆପଣ କେଉଁ କେଉଁ କଣ୍ଟ୍ରିକୁ ପଠାଇବେ? ତ ଆପଣ ଫାଷ୍ଟ ଦେଖନ୍ତୁ ଓଡ଼ିଶାରୁ କେଉଁ କଣ୍ଟ୍ରିକୁ ଡାଇରେକ୍ଟ ଫ୍ଲାଇଟ୍ସ ଅଛି। ଡାଇରେକ୍ଟ ମାନେ direct flight, no via flight, no direct flight। ତ ଡାଇରେକ୍ଟ ଫ୍ଲାଇଟ୍ରେ ଆପଣଙ୍କ ଦୁବାଇ ଷ୍ଟାର୍ଟ ହେଇଗଲାଣି, ତ ଆପଣ ଦୁବାଇ ଟୁର୍ ସେଲ୍ କରିପାରିବେ। ଯଦି ବ୍ୟାଙ୍କକ୍ ୟାନି ଥାଇଲାଣ୍ଡ ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଇଯାଇଛି, ତ ଆପଣ ଥାଇଲାଣ୍ଡର ଟୁର୍ ପ୍ୟାକେଜ୍ ସେଲ୍ କରିପାରିବେ। ଯଦି ହଂକଂ, ସିଙ୍ଗାପୁର, କୁଆଲାଲମ୍ପୁର ଇନ୍ ମାଲେସିଆ ଯଦି ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲାଣି, ତ ଆପଣ direct flight, I mean direct flight start ହେଇଗଲାଣି, ତ ଆପଣ ପ୍ୟାକେଜ୍ ଡାଇରେକ୍ଟ ବିକିପାରିବେ। ତ ଏକ୍ଜାମ୍ପଲ୍ ଆପଣ ଦୁଇଟା କଣ୍ଟ୍ରି ଆମେ ନେବା, ଗୋଟେ ହେଲା ଆପଣଙ୍କର ଦୁବାଇ ଆଣ୍ଡ ଥାଇଲାଣ୍ଡ। ତ ଦୁବାଇ ଟୁର୍ ପ୍ୟାକେଜେସ୍ ପାଇଁ ଆପଣଙ୍କୁ ଦୁବାଇ ଭିସା ଦରକାର ପଡ଼ିବ, ଥାଇଲାଣ୍ଡ ଟୁର୍ ପ୍ୟାକେଜେସ୍ ପାଇଁ ଆପଣଙ୍କୁ ଥାଇ ଭିସା ଦରକାର ପଡ଼ିବ। ତ ଭିସା ଉପରେ କଥା କହିବା। ଆପଣ ଯେତେବେଳେ ଆଉଟବାଉଣ୍ଡ ଟୁର୍ ଷ୍ଟାର୍ଟ କରିବେ, ତ ଭିସା ବିଷୟରେ ଆପଣଙ୍କୁ ବହୁତ ଦରକାର, ଭିସା ଇନଫର୍ମେସନ୍ ଆପଣଙ୍କୁ ବହୁତ ଦରକାର। ତ ଭିସା କ'ଣ? ଭିସା ମାନେ ହେଲା ଗୋଟେ ଦେଶର ସିଟିଜେନ୍ ଅନ୍ୟ ଦେଶକୁ ଯେତେବେଳେ ଟ୍ରାଭେଲ୍ କରିବ, ସୋ ସେ ଅନ୍ୟ ଦେଶର ଗଭର୍ଣ୍ଣମେଣ୍ଟ, ଅନ୍ୟ ଦେଶର ସରକାର ଆପଣଙ୍କୁ ଲିଗାଲି ଡକୁମେଣ୍ଟ ଦ୍ୱାରା ଆପଣଙ୍କୁ ପରମିଟ୍ କରିବ, ଆପଣଙ୍କୁ ଏଲାଉ କରିବ କି ଆପଣ ସେ ଦେଶକୁ ଯାଆନ୍ତୁ। ତ ସେ ଯେ ପରମିସନ୍ ଦେବ, ସେ ଯେ ଲିଗାଲି ରିଟେନ୍ ପରମିସନ୍ ଦେବ, ସେଇଟା କୁହାଯାଏ ଭିସା। ତ ଭିସା ଉପରେ ଲେଖାଯାଇଥାଏ, ଏକ୍ଜାମ୍ପଲ୍ ମୁଁ ଦୁବାଇ ଟ୍ରାଭେଲ୍ କରିବି, ମୋତେ ଦୁବାଇ ଭିସା ଦରକାର। ମୁଁ ଆମେରିକା ଟ୍ରାଭେଲ୍ କରିବି, ମୋତେ ଆମେରିକା ଭିସା ଦରକାର। ମୁଁ ଥାଇଲାଣ୍ଡ ଟ୍ରାଭେଲ୍ କରିବି, ମୋତେ ଥାଇଲାଣ୍ଡର ଭିସା ଦରକାର। ତ ଭିସା ଅଲଗା ଅଲଗା ଟାଇପ୍ର ଭିସା, ଅଲଗା ଅଲଗା ଟାଇପ୍ର ଭିସା ଅଛି। ଯେମିତି ଆମେରିକାର ବେଶୀରୁ ଭିସା ଅଛି। ଆମେରିକାରେ 50ରୁ 60ଟା ଟାଇପ୍ର ଭିସା ଅଛି ଇନ୍ ଆମେରିକା। ତ ଭିସା ଟାଇପ୍ର ଅଛି non immigrant visa और immigrant visa, immigrant visa, non immigrant visa, ଦୁଇଟା ମେନଲି ଦୁଇଟା ଭିସା ଥାଏ। ତ ତା ଦୁଇଟା ଭିସା ଭିତରେ ବହୁତ ସାରା ସ୍ପେସିଫିକେସନ୍ ଆସେ। ତ ଫାର୍ଷ୍ଟ ହେଲା ଆପଣଙ୍କର ଇମିଗ୍ରାଣ୍ଟ ଭିସା, ଆଉ ଗୋଟେ non immigrant visa। Immigrant visa ହେଲା ଆପଣ ଗୋଟେ ଦେଶକୁ ଯାଉଛନ୍ତି, ପରମାନେଣ୍ଟଲି ମାଇଗ୍ରେଟ୍ କରୁଛନ୍ତି, ସେ ଦେଶ ଯାଇକି ସେଟଲ୍ ହେବେ, ସେଇଟା କୁହାଯାଏ ପରମାନେଣ୍ଟ ଇମିଗ୍ରାଣ୍ଟ ଭିସା। ଏକ୍ଜାମ୍ପଲ୍ ଆପଣ ପେପରରେ ଦେଖିଥିବେ ଅନଲାଇନ୍ ଅଫଲାଇନ୍ରେ, migrate to Canada, immigrate to Canada, immigrate to New Zealand, immigrate to Australia। ତା ମାନେ ହେଲା ଆପଣ ଇଣ୍ଡିଆରେ ଅଛନ୍ତି, ତ ଆପଣଙ୍କୁ କ୍ୟାନାଡ଼ାରେ ଯାଇକି ସେଟଲ୍ ହେବେ, କ୍ୟାନାଡ଼ାର ସିଟିଜେନସିପ୍ ନେବେ। ତ ଏଇଟା କୁହାଯାଏ immigrant visa, Canadian immigration, Canadian immigrant visa, Australian immigrant visa, New Zealand immigrant visa। ଏଇଟା କୁହାଯାଏ ଇମିଗ୍ରାଣ୍ଟ ଭିସା। ମାନେ ଆପଣ ଗୋଟେ ଦେଶରୁ ଅନ୍ୟ ଦେଶକୁ ଇମିଗ୍ରେସନ୍ କଲେ, ଇମିଗ୍ରେଟ୍ କଲେ, ମାଇଗ୍ରେଟ୍ କଲେ, ଆପଣ ଇଣ୍ଡିଆ ଛାଡ଼ିଦେଲେ ପରମାନେଣ୍ଟଲି, ସେ ଦେଶରେ ଯାଇକି ଆପଣ ସିଟିଜେନସିପ୍ ନେଇଗଲେ, ସେଠିକାର ପାସପୋର୍ଟ ନେଇଗଲେ, ସେଠିକାର ନାଗରିକତ୍ୱ ନେଇକି ସେଠି ରହିଲେ, ତ ଆପଣ କୁହାଯାଏ, ଏଇଟା କୁହାଯାଏ ଇମିଗ୍ରାଣ୍ଟ ଭିସା। ଆଉ ଗୋଟେ ହେଲା non immigrant visa। Non immigrant visa ହେଲା ଆପଣ ସେ ଦେଶ ଅନ୍ୟ ଦେଶକୁ ଟ୍ରାଭେଲ୍ କରୁଛନ୍ତି temporarily, maybe 15 days, maybe 15 ଦିନ, 30 ଡେଜ୍, 15 ଦିନ, ମାସେ, 3 ମାସ, 4 ମାସ, ବର୍ଷେ, 2 ବର୍ଷ। ତ ଆପଣ ପୁଣି ରିଟର୍ନ ଆସିବେ ଇଣ୍ଡିଆକୁ, will be back to India। ଏଇଟା କୁହାଯାଏ ନନ୍ ଇମିଗ୍ରାଣ୍ଟ ଭିସା। ତ ଇମିଗ୍ରାଣ୍ଟ ଭିସାରେ ବହୁତ ସାରା ଟାଇପ୍ର ଭିସା ଅଛି ଇନ୍ ଆମେରିକା, କ୍ୟାନାଡ଼ା, ଅଲଗା ଅଲଗା କଣ୍ଟ୍ରିରେ। ନନ୍ ଇମିଗ୍ରାଣ୍ଟ ଭିସା ବିଷୟରେ ଆପଣଙ୍କୁ ଆଜି କହିବି। ନନ୍ ଇମିଗ୍ରାଣ୍ଟ ଭିସା କେତେ ଟାଇପ୍ର ଅଛି? ନନ୍ ଇମିଗ୍ରାଣ୍ଟ ଭିସା ଅଛି ବହୁତ ଟାଇପ୍ରେ। ଇ ଭିସା ଅଛି, ଇ ଭିସା, ଇଲେକ୍ଟ୍ରୋନିକ୍ ଭିସା ଅଛି, ପେପର ଭିସା ଅଛି, ଇମିଗ୍ରାଣ୍ଟ ଭିସା ଅଛି, ପେପର ଭିସା, I mean ଇ ଭିସାକୁ କୁହାଯାଏ ପେପର ଭିସା। ଗୋଟେ ଅଛି ଇଲେକ୍ଟ୍ରୋନିକ୍ସ ଭିସା, ଆଉ ଗୋଟେ ଅଛି ଇ ଭିସା।
ତ ଇ ଭିଜା କେମିତିକା କୁହାଯାଏ ମୁଁ କହିବି। ଆଉ ଗୋଟେ କୁହାଯାଏ ପେପର ଭିଜା। ପେପର ଭିଜା ହେଲା ଆପଣଙ୍କର ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଦୁବାଇ ଗୋଟେ ସିଟି ହେଲା। ତ UAE, Saudi Arabia, Oman, Qatar, Bahrain, Kuwait, ଏ ଯେ ଛଅଟା କଣ୍ଟ୍ରି ଅଛନ୍ତି, Middle East country, Gulf countries, ଏମାନେ ନର୍ମାଲି ଦିଅନ୍ତି ପେପର ଭିଜା। ପେପର ଭିଜା ମାନେ ଆପଣଙ୍କର ଜଣେ ସ୍ପନ୍ସର ଦରକାର, ସେ ଦେଶର ଗୋଟେ ସ୍ପନ୍ସର ଦରକାର। ସ୍ପନ୍ସର ମାନେ ସେଠିକାର କମ୍ପାନୀ ୟା ସେଠିକାର ଜଣେ ନାଗରିକ ଆପଣଙ୍କୁ ସ୍ପନ୍ସର କରିବ, ଆପଣଙ୍କୁ ଡକେଇବ। ସିଏ ଆପଣଙ୍କର ରେସ୍ପନ୍ସିବଲ୍ ନେବ ଗଭର୍ଣ୍ଣମେଣ୍ଟ ପାଖରେ କି ସିଏ ଆପଣଙ୍କୁ ଡକଉଛି ଭିଜାରେ, ତ ଆପଣ ଯାଇପାରିବେ। ତ ତାର ପ୍ରୋସିଜର କ'ଣ? ଆପଣଙ୍କ passport copy, first page, last page, photograph, white background ୟା ବ୍ଲୁ ବ୍ୟାକଗ୍ରାଉଣ୍ଡ ଆପଣ ଦେବେ ତାଙ୍କୁ। କୌଣସି ଅର୍ଗାନାଇଜେସନ୍, କୌଣସି କମ୍ପାନୀ ୟା କୌଣସି individual in Dubai or the Middle East countries, ଯେ ଯେଉଁ ସବୁ କଣ୍ଟ୍ରିର ନାଁ କହିଦେଲି, ସେ କଣ୍ଟ୍ରିକୁ ପଠାଇଲା ପରେ ସେମାନେ ସେଠି ଆପ୍ଲାଏ କରିବେ, ଇମିଗ୍ରେସନ୍ ସେଠି ଆପ୍ଲାଏ କରିବେ। 2-4 ଦିନ ଭିତରେ ଆପଣଙ୍କର ୱାନ୍ ମନ୍ଥ ଭିଜା ବାହାରିବ ୟା 15 ଦିନର ଭିଜା ବାହାରିବ। ସେଇଟା କୁହାଯାଏ ନନ୍ ଇମିଗ୍ରାଣ୍ଟ ଭିଜା। ତ ସେ ଭିଜା ଆସେ ଅଲଗା, ଦୁଇ ଟାଇପ୍ର ଭିଜା ଆସେ, ଭିଜିଟର ଭିଜା ଆଉ ଗୋଟେ ବିଜନେସ୍ ଭିଜା। ଏକ୍ଜାମ୍ପଲ୍, ମୁଁ ଦୁବାଇ ଯିବି ବୁଲିବା ପାଇଁ, 15 ଦିନ ପାଇଁ ବୁଲିବା ପାଇଁ ଯିବି ୟା ମାସେ ବୁଲିବା ପାଇଁ ଯିବି, ତ ମୁଁ ଯେ ଭିଜାରେ ଯିବି ସେଇଟା କୁହାଯାଏ ଭିଜିଟର ଭିଜା ଓ ଟୁରିଷ୍ଟ ଭିଜା। ଠିକ୍ ଅଛି। ତ ଟୁରିଷ୍ଟ ଭିଜାରେ ବି ଅଲଗା ଭିଜା, ଭିଜିଟର ଭିଜାରେ ବି ଅଲଗା ଅଲଗା ଭିଜା ଅଛି। ଗୋଟେ ହେଲା ଆପଣଙ୍କର ବିଜନେସ୍ ଭିଜିଟର, ଗୋଟେ ହେଲା ଫ୍ୟାମିଲି ଭିଜିଟର, ଗୋଟେ ହେଲା ଟୁରିଷ୍ଟ, ଟୁରିଜିମ୍ के लिए। ତ ମୁଁ ଯଦି ଦୁବାଇ ବୁଲିବା ପାଇଁ ଯିବି, ତ ମୋ ଭିଜା ହେବ ଟୁରିଷ୍ଟ ଭିଜା। ମୁଁ ଯଦି ଦୁବାଇରେ ମୋର କୋଇ ଫ୍ୟାମିଲି ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ମୋତେ ଇନଭାଇଟ୍ କଲେ, ସେ ଯେ ଭିଜାରେ ଯିବି, ସେଇଟା କୁହାଯାଏ ଫ୍ୟାମିଲି ଭିଜିଟର ଭିଜା। ଯଦି କୌଣସି company in Dubai or Middle East country ମୋତେ ଡାକିଲେ ମିଟିଂ କରିବା ପାଇଁ, ମୁଁ ଯେ ଭିଜାରେ ଯିବି, ସେଇଟା କୁହାଯାଏ business visit ଭିଜା। ତ ଦେଖନ୍ତୁ କେତେ ଟାଇପ୍ର ଭିଜା କ୍ୟାଟେଗୋରୀ ଆସୁଛି। ସେଭଳିଆ ଯଦି ଆପଣ ଶ୍ରୀଲଙ୍କା ଯିବେ, ଶ୍ରୀଲଙ୍କା ଭିଜା ହେଲା ଇଲେକ୍ଟ୍ରୋନିକ୍ସ ଭିଜା। ଇଲେକ୍ଟ୍ରୋନିକ୍ସ ଭିଜା ହେଲା ଆପଣ ଶ୍ରୀଲଙ୍କା ଭିଜା ଅନଲାଇନ୍ରେ ଆପ୍ଲାଏ କରିବେ। ତ ଇଲେକ୍ଟ୍ରୋନିକ୍ସ ଭିଜା ଆପଣ ଗୋଟେ ଇଲେକ୍ଟ୍ରୋନିକ୍ସ ଭିଜା ଫର୍ମାଟ୍ ଆସିବ, ତ ଆପଣ ସେ ଫର୍ମାଟ୍ ଆପଣ ମୋବାଇଲରେ ରଖିବେ। ପୁଣି ଆପଣ ଶ୍ରୀଲଙ୍କା ଟ୍ରାଭେଲ୍ କରିବେ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ପହଞ୍ଚିଲା ପରେ ଆପଣ ମୋବାଇଲରେ ଆପଣ ଇଲେକ୍ଟ୍ରୋନିକ୍ସ ଭିଜା ଦେଖେଇବେ। ତ ଇଲେକ୍ଟ୍ରୋନିକ୍ ଭିଜା ଦେଖିଲା ପରେ ସେ ଇଲେକ୍ଟ୍ରୋନିକ୍ ଭିଜାର ଗୋଟେ ନମ୍ବର ଆସିଥିବ, ସେ ନମ୍ବରଟା ସେ ଚେକ୍ କରିବେ। ଇମିଗ୍ରେସନ୍ ଅଫିସର, ଆପଣଙ୍କର ଇମିଗ୍ରେସନ୍ ଅଫିସର ଯେଟା ଥାଆନ୍ତି, ସେମାନେ ଆପଣଙ୍କର ମୋବାଇଲରେ ନମ୍ବର ଦେଖିବେ, ଇଲେକ୍ଟ୍ରୋନିକ୍ସ ଭିଜାର ନମ୍ବର ଦେଖିବେ। ତାପରେ ସେ ମ୍ୟାଚ୍ କରିବେ। ଯଦି ମ୍ୟାଚ୍ ହେଇଗଲା, ତାମାନେ ଅରିଜିନାଲ୍ ଭିଜା, ସେ ଆପଣଙ୍କୁ ଛାଡ଼ିଦେବେ, ଆପଣ କଲମ୍ବୋ ଶ୍ରୀଲଙ୍କାରେ ବୁଲିକି ଆସିପାରିବେ। ଏଇଟା କୁହାଯାଏ ଇଲେକ୍ଟ୍ରୋନିକ୍ସ ଭିଜା। ଆଉ ଗୋଟେ ଭିଜା ଅଛି ଇ ଭିଜା। ଇ ଭିଜା ହେଲା ଯେମିତିକି ଆପଣ ଭିଏତନାମ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଭିଏତନାମ ଟ୍ରାଭେଲ୍ କରିବା ପାଇଁ ହେଲେ ଇ ଭିଜା ଆବଶ୍ୟକ। ଇ ଭିଜା ମାନେ ହେଲା ଆପଣ ଇଲେକ୍ଟ୍ରୋନିକ୍ ଭିଜା ଅନଲାଇନ୍ରେ ଆପ୍ଲାଏ କରିବେ। ଆଇଦାର ଆପଣ ଭିଏତନାମର କୌଣସି ଟ୍ରାଭେଲ୍ ଏଜେନ୍ସିକୁ ଆପଣ ଆପଣଙ୍କ passport copy and visa, passport copy and photograph ଦେବେ, ସେମାନେ ଆପ୍ଲାଏ କରିବେ, କିମ୍ବା ଆପଣ ନିଜେ ଆପ୍ଲାଏ କରିବେ ଅନଲାଇନ୍ରେ। ନର୍ମାଲି ଆପଣ ନିଜେ କରିପାରିବେ କିମ୍ବା କୌଣସି ଟ୍ରାଭେଲ୍ ଏଜେନ୍ସି କରିପାରିବେ। ସେ ଭିଜା ଆସିବ, ଭିଜା ଆସିଲେ ସେ ଭିଜା କୁହାଯାଏ ଇଲେକ୍ଟ୍ରୋନିକ୍ସ ଭିଜା, ଇ ଭିଜା। ତ ଇ ଭିଜାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଇମେଲ୍ ଆପଣଙ୍କ ଇମେଲ୍ରେ ଆସିଯିବ ଇ ଭିଜା। ଇ ଭିଜା ଇମେଲ୍ରେ ଆସିଲା ପରେ ସେ ଭିଜାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଭିଏତନାମ ଟ୍ରାଭେଲ୍ କରିବେ। ଭିଏତନାମରେ ପହଞ୍ଚିଲା ପରେ ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରେ ଆପଣ ପୁଣି ଗୋଟେ କାଉଣ୍ଟର ଥିବ, ସେ କାଉଣ୍ଟରରେ ଆପଣ ଅରିଜିନାଲ୍ ପାସପୋର୍ଟ, ଆପଣଙ୍କର ଅରିଜିନାଲ୍ ପାସପୋର୍ଟ, ଗୋଟେ photograph and $25 and e ଭିଜାର କପିକୁ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ସେ ଆପଣଙ୍କର ଇ ଭିଜାକୁ ଚେକ୍ କରିବ, ମ୍ୟାଚ୍ କରିବ। ମ୍ୟାଚ୍ କଲା ପରେ ପୁଣି ଆପଣଙ୍କୁ ଆଉ ଗୋଟେ ଭିଜା ଆପଣଙ୍କ ପାସପୋର୍ଟରେ ଷ୍ଟାମ୍ପ କରିବେ, ଆପଣ ଦେଇଦେବ ପାସପୋର୍ଟ। ତ $25 ପେ କରିବେ, ପ୍ଲସ୍ ଆପଣ ପାସପୋର୍ଟ ଷ୍ଟାମ୍ପ ହେଇଗଲା, ଆପଣ ଭିଏତନାମରେ ଏଣ୍ଟ୍ରି କରିକି ଆପଣ ବୁଲିକି ଆସିପାରିବେ। ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ଇ ଭିଜା ହେଲା, ଏକ୍ଜାମ୍ପଲ୍ ଆପଣ ଯିବେ ଆର୍ମେନିଆ। ଆର୍ମେନିଆ ଗୋଟେ ଦେଶ ହେଲା Eastern Europe and Western Central Asian country located ଅଛି। ଆର୍ମେନିଆ ଛୋଟ ଦେଶ ଅଛି। ତ ଆର୍ମେନିଆରେ ଆସୁଛି e visa। E visa either Armenian company yeah Armenian ଟ୍ରାଭେଲ agency ଆପଣଙ୍କ ପାଇଁ ଆପ୍ଲାଏ କରିପାରିବ, କିମ୍ବା ଆପଣ ନିଜେ ଆର୍ମେନିଆର ଏମ୍ବାସିର ୱେବସାଇଟ୍କୁ ଯାଇକି, ଇମିଗ୍ରେସନର ୱେବସାଇଟ୍କୁ ଯାଇକି ଆପଣ ନିଜେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କଲା ପରେ ଆପଣ passport copy, first page, last page, photo, return air ticket and ଆପଣଙ୍କ ହୋଟେଲ ବୁକିଂକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ 3-4 ଦିନ ଭିତରେ ଆପଣଙ୍କ ଇମେଲରେ ଆର୍ମେନିଆ ଗଭର୍ଣ୍ଣମେଣ୍ଟ ଇମିଗ୍ରେସନ୍ ଡିପାର୍ଟମେଣ୍ଟରୁ ଆସିଯିବ ଇ ଭିଜା। ତ ଇ ଭିଜାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ପୁଣି ଆର୍ମେନିଆ ଟ୍ରାଭେଲ୍ କରିବେ। ଆର୍ମେନିଆର ଇମିଗ୍ରେସନ୍ ଅଫିସର ଆପଣଙ୍କର ପାସପୋର୍ଟ ଚେକ୍ କରିବ, ହୋଟେଲ ବୁକିଂ ଚେକ୍ କରିବ, ଆପଣଙ୍କ ରିଟର୍ନ ଟିକେଟ୍ ଚେକ୍ କରିବ ଆଣ୍ଡ ଆପଣଙ୍କର ଇ ଭିଜା ଚେକ୍ କରିବ। ପେପରକୁ ଚେକ୍ କଲା ପରେ ଆପଣ ପାସପୋର୍ଟ ଷ୍ଟାମ୍ପ କରି ଆପଣ ଛାଡ଼ିଦେବ। ଏଇଟା କୁହାଯାଏ ଇ ଭିଜା। ତ ଏଇସବୁ ଭିଜା କହିଲେ। ଆଉ ଗୋଟେ ହେଲା ଭିଜା ଷ୍ଟାମ୍ପିଂ। ଭିଜା stamping European Union, Canada, America, Australia, New Zealand, ଏସବୁ ଯେ ଡେଭଲପ୍ କଣ୍ଟ୍ରି, ରଷିଆ, ଏସବୁ ଡେଭଲପ୍ କଣ୍ଟ୍ରିଜ୍, ଏମାନେ କ'ଣ କରନ୍ତି? ଏମାନେ ଇନଭାଇଟେସନ୍ ପଠାନ୍ତି। ଏକ୍ଜାମ୍ପଲ୍, ମୁଁ ଆମେରିକା ଯିବି କିମ୍ବା ଆପଣ ଆମେରିକା ଯିବେ, ତ ଆମେରିକା ଆପଣ ଏମିତି ଯାଇପାରିବେ ନାହିଁ। ଆମେରିକାରେ ଆଇଦର କୌଣସି ଇଣ୍ଡିଭିଜୁଆଲ ଯିଏକି ଆମେରିକାନ ସିଟିଜେନ୍ ଥିବ କିମ୍ବା ଆମେରିକାର କୌଣସି କମ୍ପାନୀ ଆପଣଙ୍କୁ ଇନଭାଇଟେସନ୍ ପଠାଇବ। ଇନଭାଇଟେସନ୍ ପଠାଇଲା ପରେ ଆପଣ ଅରିଜିନାଲ୍ ପାସପୋର୍ଟ, ଆମେରିକାର ଇନଭାଇଟେସନ୍, ଆପଣ ରିଟର୍ନ ଟିକେଟ୍, ଆପଣଙ୍କ ହୋଟେଲ ବୁକିଂ ଆଣ୍ଡ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ, 3 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ନ, ସବୁ ଡିଟେଲ୍ସ ଡକୁମେଣ୍ଟସକୁ ଆପଣ ଆମେରିକାନ ଏମ୍ବାସିରେ ଆପଏଣ୍ଟମେଣ୍ଟ ନେବେ। ଆପଏଣ୍ଟ ନେଲା ପରେ ଆପଣ ଆମେରିକାନ ଏମ୍ବାସିରେ ଡିପୋଜିଟ୍ କରିବେ, ଡକୁମେଣ୍ଟ ଡିପୋଜିଟ୍ କରିବେ। ପୁଣି ଆମେରିକାନ ଏମ୍ବାସିରେ ଯେଉଁଦିନ ଆପଏଣ୍ଟମେଣ୍ଟ ଥିବ, ଆମେରିକା ଏମ୍ବାସିର, ଆମେରିକାନ ଏମ୍ବାସି ଇଣ୍ଡିଆରେ କନସୁଲେଟ୍ ଏମ୍ବାସିଜ୍ ଅଛନ୍ତି, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ସବୁ ଜାଗାରେ ଅଛନ୍ତି। ସେମାନେ ଆପଣଙ୍କୁ ଆପଣଙ୍କ ଜୁରିଡିକ୍ସନ୍ ଅନୁଯାୟୀ, ଏକ୍ଜାମ୍ପଲ୍ ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ପାସପୋର୍ଟ, ତ ଆପଣ କୋଲକାତା, ଓଡ଼ିଶାରେ ତ ନାହିଁ ଆମେରିକାନ କନସୁଲେଟ୍ ନାହିଁ, ଆପଣ କୋଲକାତାରେ ଆମେରିକାନ କନସୁଲେଟ୍ ଆପ୍ଲାଏ କରିବେ। ଏକ୍ଜାମ୍ପଲ୍ ମୁଁ ବମ୍ବେରେ ରହୁଛି, ତ ମୁଁ ଆପ୍ଲାଏ କରିବି ମୁମ୍ବାଇ କନସୁଲେଟ୍ରେ। ମୁଁ ଦିଲ୍ଲୀରେ ରହୁଛି, ମୁଁ ଦିଲ୍ଲୀରେ ଆପ୍ଲାଏ କରିବି ଆମେରିକାନ ଏମ୍ବାସିରେ। ତ ଆମେରିକାନ ଏମ୍ବାସି ଆପଣଙ୍କୁ ଡାକିବ ଇଣ୍ଟରଭ୍ୟୁ ପାଇଁ। ଆପଣ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି ଆମେରିକା, ତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବ। ଇଣ୍ଟରଭ୍ୟୁରେ ପଚାରିବ, Why want to go to America? Who are in America? Who is in America? Who invited in America? ତ ବହୁତ ସାରା କ୍ୱେଶ୍ଚନ୍ ପଚାରିବ। ଆପଣଙ୍କ ନାଁ କ'ଣ? ଆପଣ କାହିଁକି ଆମେରିକା ଯିବେ? ଆମେରିକାରେ ଯିଏ ଇନଭାଇଟ୍ କରିଛି ଆପଣଙ୍କୁ, ସେ କ'ଣ ପାଇଁ ଇନଭାଇଟ୍ କରିଛି? ସେମାନେ କ'ଣ କରନ୍ତି? ଆପଣଙ୍କର ଇଣ୍ଡିଆରେ ଆପଣ କ'ଣ କରନ୍ତି? ଜବ୍ କରନ୍ତି କି ବିଜନେସ୍ କରନ୍ତି? ଯଦି ଜବ୍ କରନ୍ତି, ଆପଣଙ୍କ ସାଲାରୀ କେତେ? ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍? ଆପଣଙ୍କର ପ୍ରପର୍ଟି କେତେ ଇଣ୍ଡିଆରେ ଅଛି? ସେ ସବୁ ଜାଣିବା ପାଇଁ ଚାହିଁବେ, କ୍ରସ୍ ଚେକ୍ କରିବେ। ତାପରେ ଯଦି ସେମାନେ ସାଟିସ୍ଫାଇଡ଼୍ ହେଲେ ଭିଜା ଅଫିସର, ତ ଆପଣଙ୍କୁ ଭିଜା ଆମେରିକାନ ଏମ୍ବାସି ଦେବ। ପୁଣି ଆମେରିକା ଯାଇକି ଆପଣ ଟ୍ରାଭେଲ୍ କରିପାରିବେ। ସେଭଳିଆ UK, all the European country, Germany, Switzerland, all the countries in Europe, ଏସବୁ ସେମ୍ ପ୍ରୋସିଜର୍। ଆପଣଙ୍କ ଇଣ୍ଟରଭ୍ୟୁ ହେଲା ପରେ ଆପଣଙ୍କ ପାସପୋର୍ଟରେ ଭିଜା ଷ୍ଟାମ୍ପିଂ ହେବ। ତ ଏଇଭଳିଆ ଭିଜା ଅଲଗା ଅଲଗା ଟାଇପ୍ର ଭିଜା ଆସେ। ଏଭଳି ଏବେ ରଷିଆ, ମାନେ ରୁଷିଆ ଷ୍ଟାର୍ଟ କରୁଛି ଇ ଭିଜା ଫର୍ ଇଣ୍ଡିଆନ୍ ଟ୍ରାଭେଲର୍ସଙ୍କ ପାଇଁ। ଇ ଭିଜା ହେଲା ଆପଣଙ୍କୁ 60 ଦିନର, 60 ଡେଜ୍ର ଭିଜା ରୁଷିଆ ଦେବ। ପୁଣି ଆପଣ ରୁଷିଆ ବିଜନେସ୍ ପାଇଁ ୟା ଟ୍ରାଭେଲ୍ ବୁଲିବା ପାଇଁ ଯାଇପାରିବେ। ତ 1 ଅଗଷ୍ଟରୁ ଷ୍ଟାର୍ଟ କରୁଛି ରୁଷିଆ 23 କଣ୍ଟ୍ରିଜ୍, ରୁଷିଆର 23 ଫ୍ରେଣ୍ଡଲି କଣ୍ଟ୍ରିଜ୍ ଅଛନ୍ତି। ତ 23 କଣ୍ଟ୍ରିଜ୍କୁ ରୁଷିଆ ଫାର୍ଷ୍ଟ ଟାଇମ୍। ପ୍ରଥମେ କ'ଣ ହେଉଥିଲା, ରୁଷିଆ ଯିବା ପାଇଁ କାଫି କମ୍ପ୍ଲିକେଟେଡ଼ ମ୍ୟାଟର୍ ଥିଲା। ଆପଣ ଇନଭାଇଟେସନ୍ ମଗେଇବେ ରୁଷିଆରୁ, ଇନଭାଇଟେସନ୍ ଆସିବ, ଆପଣ ଅରିଜିନାଲ୍ ଇନଭାଇଟେସନ୍, ମେଡ଼ିକାଲ, ଆପଣଙ୍କ ଡକୁମେଣ୍ଟସ୍, ପାସପୋର୍ଟ ବଗେରା ନେଇକି ରଷିଆନ୍ ଏମ୍ବାସିରେ ଭିଜା ଆପ୍ଲାଏ କରୁଥିଲେ। ଫିର୍ ରଷିଆନ୍ ଏମ୍ବାସିରେ ଭିଜା ମିଳିଲା ପରେ ଆପଣ ରଷିଆ ଟ୍ରାଭେଲ୍ କରୁଥିଲେ। ଏବେ ରଷିଆ କ'ଣ କଲା? ଟୁରିଜିମକୁ ବଢ଼ାଇବା ପାଇଁ, ବିଜନେସ୍କୁ ବଢ଼ାଇବା ପାଇଁ ରୁଷିଆ କ'ଣ କଲା? ସେ ଷ୍ଟାର୍ଟ କରୁଛି ଇ ଭିଜା। ଇ ଭିଜା ଷ୍ଟାର୍ଟ କରୁଛି 1 ଅଗଷ୍ଟ 2023ରେ ଷ୍ଟାର୍ଟ କରୁଛି। ତ ଏଥିରେ ଆପଣଙ୍କୁ ଇନଭାଇଟେସନ୍ ଦରକାର ହେବନି। ଆପଣ କ'ଣ କରିବେ? ଆପଣଙ୍କ ଫାର୍ଷ୍ଟ କପି, ଲାଷ୍ଟ କପି ପାସପୋର୍ଟର ପେଜ୍ ରହିବ, ଆପଣଙ୍କ white background passport size photograph, ଆପଣଙ୍କର hotel booking and return ticket, air ticket, ଏସବୁ ଡକୁମେଣ୍ଟସକୁ ଆପଣ ସ୍କାନ୍ କରିକି ରେଡ଼ି କରି ରଖିବେ। ରଷିଆନ୍ ଏମ୍ବାସିର ଇମିଗ୍ରେସନର ଗୋଟେ ସାଇଟ୍ ଆସେ, ସେଟା 1 ଅଗଷ୍ଟକୁ ଆକ୍ଟିଭେଟ୍ ହେଇଯିବ। ସେ ସାଇଟ୍କୁ ଯିବେ, ଅନଲାଇନ୍ରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ବିଷୟରେ ଫିଲ୍ଅପ୍ କରିବେ, ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ। କଲା ପରେ ଆପଣଙ୍କ ପାସପୋର୍ଟ, ଫଟୋଗ୍ରାଫ, ଆପଣଙ୍କର ହୋଟେଲ ବୁକିଂ, ରିଟର୍ନ ଏୟାର ଟିକେଟ୍କୁ ଅପଲୋଡ଼ କରିଦେବେ, ସବମିଟ୍ କରିଦେବେ। ଆଉ ଅନଲାଇନ୍ରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦ୍ୱାରା $40, $40କୁ ଆପଣ ପେ କରିବେ। ତ $40 almost 32 3200 Indian rupees ହେଇଯିବ। ତ $40 ଆପଣ ଅନଲାଇନ୍ରେ ପେ କରିବେ। ପେ କଲା ପରେ, ସବମିସନ୍ କଲା ପରେ 4 ଦିନ ଭିତରେ ଇମେଲ୍ ଦ୍ୱାରା ଆପଣଙ୍କ ଇମେଲ୍ରେ ରଷିଆନ୍ ଏମ୍ବାସି, ରଷିଆନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଭିଜା ପଠାଇଦେବ, ଇ ଭିଜା ପଠାଇଦେବ। ଦେନ୍ ଆପଣ ଇ ଭିଜାର ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। Then original passport, hotel document, hotel booking, original ticket and ଆପଣଙ୍କ ହାତରେ କମ୍ ସେ କମ୍ $1000 ରହିବା ଦରକାର କ୍ୟାସ୍। ଏସବୁ ନେଇକି ଆପଣ ଡେଲି ଯିବେ। ଡେଲିରୁ ରଷିଆନ୍ ଏୟାରଲାଇନ୍ସ ହେଲା, ରଷିଆନ୍ ଏୟାରଲାଇନ୍ସ ଏରୋଫ୍ଲୋଟ୍ ଦ୍ୱାରା ଆପଣ ଡେଲି ଟୁ ମସ୍କୋ ଟ୍ରାଭେଲ୍ କରିପାରିବେ। ମସ୍କୋରୁ ଆପଣ all over Russia 30 60 days, 2 ମାସରେ ରହିକି ରଷିଆ ବୁଲିକି ଆସିପାରିବେ। ତ ଇଏ ହେଲା ରଷିଆ ବିଷୟରେ କହିଲି। ଆମ କମ୍ପାନୀର ରଷିଆର ମସ୍କୋରେ, ସେଣ୍ଟ ପିଟର୍ସବର୍ଗରେ offices and branch offices ଅଛି। ଯଦି ଆପଣ ଟ୍ରାଭେଲ୍ ଏଜେନ୍ସି ଥାଆନ୍ତି କିମ୍ବା ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆମେ Russia, Armenia and all over the world and Dubai, Thailand, all the Asian country, Maldives and Dubai, all the countries ଆମେ ଆପଣଙ୍କ ପାଇଁ holiday packages, travel packages arrange କରିକି ଦେବୁ। ତ ଆପଣ ଯଦି ଟ୍ରାଭେଲ୍ ଏଜେନ୍ସି ଥାଆନ୍ତି, ଆପଣ holiday packages, travel packages sell କରିପାରିବେ। କିମ୍ବା ଯଦି ଆପଣ ଇଣ୍ଡିଭିଜୁଆଲ୍ ଥାଆନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣ Russia, Dubai, any country travel କରିବା ପାଇଁ ଚାହାନ୍ତି, ଆମ କମ୍ପାନୀ ଆପଣଙ୍କୁ ଆରେଞ୍ଜ କରିକି ଦେବ visa and the travel packages। ତ ଆମ କମ୍ପାନୀର ଟ୍ରାଭେଲ୍ କମ୍ପାନୀ ନାଁ ହେଲା booktheholidays.com, ଯେ କମ୍ପାନୀ ଆର୍ମେନିଆ ଆଣ୍ଡ ରଷିଆରେ ରେଜିଷ୍ଟର୍ଡ ଅଛି। ତ ଆମେ ୱାର୍ଲଡ ୱାଇଡ୍ ବହୁତ ସାରେ ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀ ସହିତ କାମ କରୁଛୁ, ଯେଉଁ କମ୍ପାନିଜକୁ ଆମେ ପ୍ରୋଭାଇଡ଼ କରୁଛୁ ଟ୍ରାଭେଲ୍ ପ୍ୟାକେଜେସ୍ ହୋଲସେଲ୍ ପ୍ରାଇସ୍ରେ। ତ ମୁଁ ଷ୍ଟାର୍ଟ କରୁଛି ଆପଣଙ୍କ ପାଇଁ Travel and tour business training provide କରୁଛି ଫ୍ରିରେ। ଯଦି ଆପଣ travel and tour business start କରିବା ପାଇଁ ଚାହାନ୍ତି, ମୁଁ ଟ୍ରାଏ କରୁଛି ଏଭ୍ରି ଡେ ରାତିରେ 9ଟାରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି ଟ୍ରାଭେଲ୍ ଆଣ୍ଡ ଟୁର୍ ବିଷୟରେ। ତ ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖନ୍ତୁ, ଆପଣ ଜଣେ ସକ୍ସେସଫୁଲ୍ ଟ୍ରାଭେଲ୍ ଏଜେଣ୍ଟ ବନିପାରିବେ। ଟ୍ରାଭେଲ୍ ଏଜେଣ୍ଟରେ ଭଲ ପଇସା। ଆପଣ ଗୋଟେ ଟୁରିଷ୍ଟ ଇଣ୍ଡିଆରେ ଗୋଟେ ଟୁରିଷ୍ଟ ଉପରେ 10,000 ରଖିପାରିବେ। ଇଣ୍ଟରନ୍ୟାସନାଲରେ ଗୋଟେ ଟୁରିଷ୍ଟ ଉପରେ 20,000ରୁ 50,000 ପ୍ରଫିଟ୍ ରଖିପାରିବେ। ଯଦି ଆପଣ ହିସାବ କରିଦିଅନ୍ତୁ, ଯଦି ବର୍ଷରେ ଆପଣ 100 ଟୁରିଷ୍ଟ ପଠାଇଦେଲେ ଆଉଟ୍ ଅଫ୍ ଇଣ୍ଡିଆ, ତ ଆପଣ କେତେ ପଇସା କମେଇ ପାରିବେ, ଆପଣ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ପ୍ରତିଦିନ ଟ୍ରାଏ କରିକି ପ୍ରତିଦିନ ପ୍ରୋଭାଇଡ଼ କରିବି, ଫ୍ରିରେ ଏଜୁକେସନ୍ ପ୍ରୋଭାଇଡ଼ କରିବି, how to start travel and tour business, how to start travel agency। ଆପଣ ଘରୁ ଷ୍ଟାର୍ଟ କରନ୍ତୁ କିମ୍ବା ଆପଣ ନିଜ ଅଫିସ୍ ନେଇ ଷ୍ଟାର୍ଟ କରନ୍ତୁ, ମୁଁ ପୁରୀ ଆପଣଙ୍କୁ ହେଲ୍ପ କରିବି। ଅନଲାଇନ୍ରେ, ଅଫଲାଇନ୍ରେ କେମିତି ଆପଣ ଟ୍ରାଭେଲ୍ ଟୁର୍କୁ ପ୍ୟାକେଜେସ୍କୁ ସେଲ୍ କରିପାରିବେ, କେମିତି ଆପଣଙ୍କୁ ଟୁରିଷ୍ଟ ମିଳିବ, କେମିତି ଅନଲାଇନ୍ ଫରେନ୍ ଟ୍ରାଭେଲ୍ କରିପାରିବେ, କେମିତି ଟୁରିଷ୍ଟ ନେଇକି ଆପଣ ଫରେନ୍ ଯିବେ, ଅଲଗା ଅଲଗା ବହୁତ ସାରା ଡିଟେଲ୍ସରେ ଆପଣଙ୍କୁ ମୁଁ ବୁଝେଇବି। ତ ଆପଣ ନିଜେ ଓଡ଼ିଶାରେ ଯେଉଁଠି ବି ଅଛନ୍ତି, ଆପଣ ନିଜର ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରନ୍ତୁ, ଇନବାଉଣ୍ଡ କିମ୍ବା ଆଉଟବାଉଣ୍ଡ। ଯଦି ଆଉଟବାଉଣ୍ଡ କରିବେ ତ ଓଡ଼ିଶାରୁ ଟୁରିଷ୍ଟକୁ ବାହାରକୁ ପଠାଇବେ ବୁଲିବା ପାଇଁ, ଭଲ ପଇସା କମେଇ ପାରିବେ। ଯଦି ଇନବାଉଣ୍ଡ ଷ୍ଟାର୍ଟ କରିବେ ତ ଫରେନ୍ ଟୁରିଷ୍ଟକୁ ଓଡ଼ିଶା ଆଣିକି ଓଡ଼ିଶାରେ ବୁଲେଇକି ଆପଣ ଭଲ ପଇସା କମେଇ ପାରିବେ। ତ ଅଲଗା ଅଲଗା ଭିଡ଼ିଓସ୍ ଦ୍ୱାରା ମୁଁ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବି ଫ୍ରିରେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ମୋ ଭିଡ଼ିଓସ୍ କଣ୍ଟିନ୍ୟୁଅସଲି ଦେଖନ୍ତୁ ରାତି 9ଟାରେ, ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ କେମିତି ଆପଣ ଷ୍ଟାର୍ଟ କରିପାରିବେ, how to start travel and tour business in Odisha. Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।